ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରିକି ଆଜିର ନ୍ୟୁଜ୍ ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାରା ଦେଶରେ କୋଭିଡ-19ର ତୃତୀୟ ଲହର ଖୁବ୍ ଜୋରରେ ବ୍ୟାପି ଚାଲିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ତେଣୁ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରି ସତର୍କ ରହିବା ପାଇଁ ଉଭୟ ଜନସାଧାରଣ ଏବଂ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କୁ ଏହି ପରିପ୍ରେକ୍ଷୀରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତା ସହିତ ଟୀକାକରଣକୁ ଅଧିକ ଗୁରୁତ୍ୱ ଦେଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, କୋଭିଡ ଟେଷ୍ଟକୁ ନେଇ ନୂଆ ନିର୍ଦ୍ଦେଶାବଳୀ ଜାରି କଲା ଆଇସିଏମ୍ଆର୍। ଏଣିକି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ କରିବାକୁ ପଡ଼ିବ ନାହିଁ କରୋନା ଟେଷ୍ଟ। କିନ୍ତୁ ସଂକ୍ରମିତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଯଦି ଅଧିକ ବିପଦ ରହିଛି, ତେବେ ତାଙ୍କୁ କରୋନା ଟେଷ୍ଟ କରିବା ପାଇଁ ପଡ଼ିବ। କୌଣସି ଗମ୍ଭୀର ରୋଗରେ ପୀଡ଼ିତ ବ୍ୟକ୍ତି ଏବଂ ବୃଦ୍ଧଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଖରାପ ରହିଛି, ତେବେ ସେମାନେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ଲକ୍ଷଣ ଦେଖାଗଲେ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ସପ୍ତାହରେ ଥରେ କରୋନା ପରୀକ୍ଷା କରାଯିବା ଉଚିତ ବୋଲି ଆଇସିଏମ୍ଆର୍ ପରାମର୍ଶ ଦେଇଛି। 3 ନମ୍ବର ଅପଡେଟ୍ ରହୁଛି, ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କର ଗତକାଲି ଦେହାନ୍ତ ହୋଇଛି। ଆଜି ମିହିର ଦାସଙ୍କର ଶେଷକୃତ୍ୟ ହେବ। ରାଜ୍ୟ ସରକାରଙ୍କ ତରଫରୁ ମିହିର ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏନେଇ ସୂଚନା ଦେଇଛନ୍ତି କୁନା ତ୍ରିପାଠୀ। କୁନା ତ୍ରିପାଠୀ କହିଛନ୍ତି, ମିହିର ଦାସଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତ ପାଇଁ ଏକ ବଡ଼ କ୍ଷତି। ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଟକର ସତୀ ଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ସ୍ଥିରକୃତ ହୋଇଛି। ଯେହେତୁ ସତୀ ଚଉରା ମିହିର ଦାସଙ୍କ ଘର ନିକଟରେ, ତେଣୁ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ହେବ ବୋଲି କୁନା ତ୍ରିପାଠୀ କହିଛନ୍ତି। ମୃତ୍ୟୁ ବେଳକୁ ମିହିର ଦାସଙ୍କୁ 63 ବର୍ଷ ହୋଇଥିଲା। ମଙ୍ଗଳବାର ଅପରାହ୍ନରେ 3ଟା 25 ମିନିଟରେ ମିହିର ଦାସ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପୁଅ ଅମ୍ଳାନ ଉପସ୍ଥିତ ଥିଲେ। ତାଙ୍କର ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଥିବା ସୂଚନା ରହିଛି। ତା ସହିତ ଓଡ଼ିଶାରେ ଏକ ବଡ଼ କ୍ଷତି ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦ ମାମଲାରେ ଦିନକୁ ଦିନ ଟୁଇଷ୍ଟ ଆସିବାରେ ଲାଗୁଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀଙ୍କ ସ୍ୱାମୀ ସୁମିତ। 4 ତାରିଖରେ ଜିଲ୍ଲା ଜଜ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମାମଲା କରାଯାଇଛି। ତେବେ ସୁମିତଙ୍କ ଘରେ ତପସ୍ୱିନୀ ରହିବାକୁ ଜିଲ୍ଲା ଜଜ୍ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ମାସିକ 17,000 ଟଙ୍କା ଦେବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ସୁମିତଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଉ ଗତକାଲି ସୁମିତଙ୍କ ପକ୍ଷରୁ ମଧ୍ୟ ଏକ ରୁଜୁ ହୋଇଛି ମାମଲା, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖକୁ ସ୍ଥିର କରାଯାଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି 11 ତାରିଖରୁ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଥିବାର ସୂଚନା ମିଳିଛି। ତା ସହିତ 12 ତାରିଖ ବା ଆଜି ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ପାଇବା ସହିତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତ ଏହି ସମୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କଟକ, ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସମ୍ଭାବନା ସହିତ ବର୍ଷା ରହିଛି। ତା ସହିତ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏପରି ପାଣିପାଗ ଲାଗି ରହିବ। ବିଭିନ୍ନ ଜିଲ୍ଲାକୁ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ ଆଉ ଚାଷୀ ଭାଇମାନେ ନିଜ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିନିଅନ୍ତୁ। 6 ନମ୍ବର ଅପଡେଟ୍ ରହୁଛି, ଆଇଏନ୍ଏସ୍ ଯୁଦ୍ଧପୋତ ବିଶାଖାପାଟନମରେ ଭାରତୀୟ ନୌସେନା ମଙ୍ଗଳବାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି। କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ଜଣାଇଛନ୍ତି। ଏହି ମିସାଇଲ ସମୁଦ୍ରରୁ ସମୁଦ୍ରକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ମକର ସଂକ୍ରାନ୍ତି ଓ ପୋଙ୍ଗାଲ ପାଇଁ ମଙ୍ଗଳବାର ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ମକର ସଂକ୍ରାନ୍ତିରେ ସମୁଦ୍ରକୂଳ, ଘାଟ ଏବଂ ପୋଖରୀ ନିକଟରେ ଗହଳି ମନା କରାଯାଇଛି। ମକର ମେଳା ଆୟୋଜନ କରାଯାଇ ପାରିବ ନାହିଁ। ମକର ସଂକ୍ରାନ୍ତି ଏବଂ ପୋଙ୍ଗଲରେ ସମସ୍ତ ଧାର୍ମିକ ସ୍ଥାନ ଏବଂ ପୀଠ ଶ୍ରଦ୍ଧାଳୁଙ୍କ ପାଇଁ ମନା। ପରମ୍ପରା ରକ୍ଷା ପାଇଁ ପୀଠରେ ରୀତିନୀତିରେ ପୂଜାର୍ଚ୍ଚନା ହେବ।
ସୀମିତ ପୂଜକଙ୍କୁ ନେଇ ପୂଜା ହେବ। ପୂଜା ସମୟରେ କୋଭିଡ ଗାଇଡଲାଇନର ପାଳନ ଉପରେ ଗୁରୁତ୍ୱ ଦିଆଯିବ। ଲୋକମାନେ ନିଜ ଘରେ ରହି ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପୂଜାର୍ଚ୍ଚନା କରିପାରିବେ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନରେ କୁହାଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ଥିବା ବ୍ୟକ୍ତିଙ୍କୁ ବଡ଼ ଆଶ୍ୱସ୍ତି। କାରଣ ସରକାର ଦାଖଲ କରିବାର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ଯାହା ପ୍ରଥମେ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଥିଲା, ଏବେ ତାକୁ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଫଳରେ ଲୋକମାନେ 2020-21ର ଆୟକର ଏବଂ 2021-22ର ଆସେସମେଣ୍ଟ ପାଇଁ ମାର୍ଚ୍ଚ ମାସ 15 ତାରିଖ ଭିତରେ ଦାଖଲ କରିପାରିବେ। ଏନେଇ ଆୟକର ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୋଭିଡ ପରିସ୍ଥିତି ଯୋଗୁଁ ଏଭଳି ସମୟ ବୃଦ୍ଧି କରାଯାଇଥିବା ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସରରୁ ହଟିଲା ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ। ଭିଭୋ ବଦଳରେ ଏବେ ଟାଟା ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସର ହୋଇଛି। ଆଇପିଏଲ୍ର ପରବର୍ତ୍ତୀ ସିଜନରୁ ଟାଟା ଟାଇଟେଲ୍ ସ୍ପନ୍ସର ହେବ। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଏନେଇ ବଡ଼ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ବଜେଟ୍ 2022, ୱାର୍କ ଫ୍ରମ୍ ହୋମ୍ ପାଇଁ ଭତ୍ତା ଦେବେ ସରକାର। ସଂକ୍ରମଣ କମ୍ କରିବା ପାଇଁ ସରକାର ୱାର୍କ ଫ୍ରମ୍ ହୋମ୍ କରିବାକୁ କହୁଥିବା ବେଳେ ଏନେଇ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଛି। କର୍ମଚାରୀଙ୍କୁ ଘରୁ କାମ କଲେ ଫୋନ୍ ବିଲ୍, ଇଣ୍ଟରନେଟ୍ ବିଲ୍, ବିଦ୍ୟୁତ ବିଲ୍ ଇତ୍ୟାଦି ଦେବାକୁ ପଡ଼ୁଛି, ଯାହା ଅଫିସ କାମ କରିବା ଦ୍ୱାରା ଅଫିସ ବହନ କରୁଥିଲା। ତ 2020ରୁ ୱାର୍କ ଫ୍ରମ୍ ହୋମ୍ ଚାଲି ଆସୁଥିବାରୁ ଏବେ ଚିନ୍ତାରେ ଘରେ ରହି କାମ କରୁଛନ୍ତି କର୍ମଚାରୀମାନେ। ତ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ବେତନ ପ୍ରାପ୍ତ କର୍ମଚାରୀମାନେ ଆଶା କରୁଛନ୍ତି ଯେ ମହାମାରୀ ସମୟରେ ଘରୁ ଅଫିସରୁ କାର୍ଯ୍ୟ କରିବା ପାଇଁ ହେଉଥିବା ଖର୍ଚ୍ଚର ଟିକସ ଛାଡ଼ ପାଇଁ ସରକାର ଆଗାମୀ ବଜେଟରେ ଘୋଷଣା କରିପାରନ୍ତି। ତ ଯାହାଫଳରେ ଆପଣମାନଙ୍କୁ ଭତ୍ତା ମିଳିପାରେ ବୋଲି ଆଶା କରାଯାଉଛି। 11 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଦିଲ୍ଲୀରେ ଲାଗୁ ହେବନି ଲକଡାଉନ। ଏଭଳି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ମଙ୍ଗଳବାର କହିଛନ୍ତି ଯେ ଚିନ୍ତା କରିବାର ଆବଶ୍ୟକ ନାହିଁ, ଦିଲ୍ଲୀରେ ଲକଡାଉନ ଲଗାଯିବ ନାହିଁ। କରୋନା ସ୍ଥିତି ନିୟନ୍ତ୍ରଣ ହେବା ପରେ ଖୁବ୍ ଶୀଘ୍ର ଲଗାଯାଇଥିବା କଟକଣା ମଧ୍ୟ ହଟାଯିବ। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ କଟକଣା ଦିଲ୍ଲୀରେ ଲାଗୁ ହୋଇଛି, ଏହାକୁ ଏନ୍ସିଆର୍ରେ ମଧ୍ୟ ଲାଗୁ କରାଯାଉ। 12 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସ 23 ଏବଂ 24ରେ ବ୍ୟାଙ୍କ କର୍ମଚାରୀ ପୁଣି ଥରେ ଧର୍ମଘଟକୁ ଓହ୍ଲାଇବେ। Central Trade Union, All India Bank Employees Association ସମେତ ଅନ୍ୟ ସଂଗଠନ ଗୁଡ଼ିକ ଏହି ଧର୍ମଘଟକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଧର୍ମଘଟରେ ସାରା ଦେଶର ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କ କର୍ମଚାରୀମାନେ ସାମିଲ ରହିବେ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ଗଣତନ୍ତ୍ର ଦିବସ ପାଳନ ଉପରେ ସରକାରଙ୍କର କଟକଣା। ସକାଳ 8:30 ପରେ ହେବ ପତାକା ଉତ୍ତୋଳନ। ତେବେ ଏଥର କେବଳ ପୋଲିସ କର୍ମଚାରୀ ଉତ୍ସବରେ ସାମିଲ ହୋଇପାରିବେ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ ନାହିଁ। ଅଳ୍ପ ସଂଖ୍ୟକ ସମ୍ମୁଖ ଯୋଦ୍ଧାଙ୍କୁ ସାମିଲ ପାଇଁ ମିଳିବ ଅନୁମତି। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। 14 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ନିର୍ବାଚନ କମିଶନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ସେ କହିଛନ୍ତି, ସକାଳ 7ଟାରୁ ଦିନ 1 ଯାଏଁ ମତଦାନ କରାଯାଇପାରିବ। କୋଭିଡ କଟକଣା ଭିତରେ ନିର୍ବାଚନ ହେବ। ଏଥର ଜଣେ ପ୍ରାର୍ଥୀ ସର୍ବାଧିକ 5 ଜଣଙ୍କୁ ସାଙ୍ଗରେ ନେଇ ଘରକୁ ଘର ବୁଲି ପ୍ରଚାର କରିପାରିବେ। କୌଣସି ପ୍ରକାର ସମ୍ମିଳନୀକୁ ଅନୁମତି ମିଳିବ ନାହିଁ। ଭର୍ଚୁଆଲରେ ପ୍ରଚାର କରିପାରିବେ ପ୍ରାର୍ଥୀମାନେ। ଫେବୃଆରୀ ମାସ 16 ତାରିଖ, 18 ତାରିଖ, ଫେବୃଆରୀ ମାସ 20 ତାରିଖ, 22 ତାରିଖ ଏବଂ 24 ତାରିଖରେ ନିର୍ବାଚନ ହେବ। ଭୋଟ ଗଣତି ଫେବୃଆରୀ ମାସ 25, 26 ଏବଂ 28 ତାରିଖରେ ହେବ। ଆଗାମୀ ପଞ୍ଚାୟତ ନିର୍ବାଚନ ଲାଗି ଗତକାଲିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ଯାଇଛି, ଯାହାକି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ଆଦର୍ଶ ଆଚରଣ ବିଧି। ରାଜ୍ୟରେ ମୋଟ 91,913ଟି ୱାର୍ଡ଼ରେ ନିର୍ବାଚନ ହେବ। 6794ଟି ପଞ୍ଚାୟତରେ ସରପଞ୍ଚ, 6793 ପଞ୍ଚାୟତ ସମିତି ପାଇଁ ଏବଂ 853ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେବ। 433 ଜିଲ୍ଲା ପରିଷଦ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଆରବିଆଇର ନୂଆ ନିୟମ ଆସିବା ପାଇଁ ଯାଉଛି, ଯାହାକି ସମସ୍ତଙ୍କ ଉପରେ ପଡ଼ିବ ବହୁତ ବଡ଼ ଝଟକା। କାରଣ ଭଲ ଆର୍ଥିକ କ୍ରେଡିଟ୍ ପାଇବାକୁ ହେଲେ ଏକ ଭଲ କ୍ରେଡିଟ୍ ସ୍କୋର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହା ଖରାପ ହୁଏ, ତେବେ ଆପଣଙ୍କୁ କେବଳ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନରୁ ଋଣ ପାଇବା କଷ୍ଟକର ହେବ ନାହିଁ, ବରଂ ଆଗାମୀ ଦିନରେ ବୀମା କମ୍ପାନୀଗୁଡ଼ିକ ଆପଣଙ୍କୁ ଏକ ବୀମା ପଲିସି ଦେବା ପାଇଁ ମନା କରିପାରନ୍ତି। ଏହାଛଡ଼ା ଷ୍ଟକ୍ ବ୍ରୋକର ଆପଣଙ୍କର ଡିମାଣ୍ଡ ଆକାଉଣ୍ଟ ଖୋଲିବା ପାଇଁ ମନା କରିପାରେ। ଏହାର ଅର୍ଥ ଆପଣ ଷ୍ଟକ୍ ବଜାରରେ ବିନିଯୋଗ କରିବା ପାଇଁ ସମର୍ଥ ହେବେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି, ନିକଟରେ ଆରବିଆଇ କ୍ରେଡିଟ୍ ସୂଚନା କମ୍ପାନୀ ନିୟାମକ ବ୍ୟବସ୍ଥା 2006ରେ ପରିବର୍ତ୍ତନ ଘଟାଇଛି, ଯାହାର ଫଳସ୍ୱରୂପ ଏହିଭଳି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀରେ ସଂକ୍ରମଣ ବୃଦ୍ଧିକୁ ଦେଖି କଡ଼ା କଟକଣା ଲାଗୁ କରାଯାଇଛି। ଲାଗୁ କରାଯାଇଥିବା ନୂଆ ନିୟମ ଅନୁସାରେ ଦିଲ୍ଲୀରେ ଥିବା ସମସ୍ତ ପ୍ରାଇଭେଟ୍ ଅଫିସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଇଭେଟ୍ ଅଫିସର ସମସ୍ତ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏହି ଆଦେଶ ଦେଇଛି। 17 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତେବେ ତାକୁ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ନିଜର ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ। ତ ଯଦି ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ଭିତରେ ତାକୁ ଲିଙ୍କ କରୁନାହାନ୍ତି ଆଧାର ସହିତ, ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ। ଆଉ ଯଦି ଆପଣମାନେ ତାପରେ ଲିଙ୍କ କରୁଛନ୍ତି ଆଧାର କାର୍ଡ଼ ସହିତ, ତାହେଲେ ଆପଣଙ୍କୁ ବିଳମ୍ବିତ ଫି ବା ଫାଇନ୍ ଆକାରରେ 1000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବଜେଟକୁ ନେଇ କେନ୍ଦ୍ର ସରକାର ସମସ୍ତ ପ୍ରକାରର ପ୍ରସ୍ତୁତି ଚଲାଇଥିବା ବେଳେ ଏହି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ସାଧାରଣ ଜନତାଙ୍କୁ କିଛି ଫାଇଦା ଦେବା ଲକ୍ଷ୍ୟରେ ରହିଛନ୍ତି। କୋଭିଡ ପାଇଁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ଧୀରେ ଧୀରେ ସୁଧାର ସ୍ତରକୁ ଆସୁଥିବା ବେଳେ ଓମିକ୍ରନ୍ ପାଇଁ ତାହା ପୁଣି ଥରେ ନିମ୍ନଗାମୀ ହେବାକୁ ଯାଉଛି। ତେଣୁ ବଜେଟରେ ସାଧାରଣ ଜନତାଙ୍କୁ କିଛିଟା ପ୍ରଫିଟ୍ ଅର୍ଥମନ୍ତ୍ରୀ ଦେଇପାରନ୍ତି ବୋଲି ଆଶା କରାଯାଉଛି, ଯାହାକି ହୋମ୍ ଲୋନ୍ର ସୁଧ ଛାଡ଼ ସୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ସୂଚନା ରହୁଛି। ତ ଯାହାଫଳରେ ଯେଉଁମାନେ ଘର ପାଇଁ ସବୁ ଲୋନ୍ କରିଛନ୍ତି, ତାର ଯେଉଁ ଋଣର ସୁଧକୁ ଆଗାମୀ ଯେଉଁ ବଜେଟରେ ଛାଡ଼ ହୋଇପାରେ ବୋଲି ଆଶା କରାଯାଉଛି। 19 ନମ୍ବର ଅପଡେଟ୍ ରହୁଛି, କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଇ ନାମାଙ୍କନ ବାଧ୍ୟତାମୂଳକ କରାଯାଇଛି। ଖାତାଧାରୀମାନେ ଇ ନାମାଙ୍କନ ବିନା ପିଏଫ୍ ଖାତା ଦେଖିପାରିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କରିବା ଆବଶ୍ୟକ ନଥିଲା, କିନ୍ତୁ ଏବେଠାରୁ ନୂଆ ନିୟମ ଲାଗୁ ହୋଇଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ବହୁତ ସାରା ଚାଷୀ ଭାଇମାନେ ଆଶା କରିଥିଲେ ଯେ କାଳିଆ ଯୋଜନାର ସପ୍ତମ କିସ୍ତି 2000 ଟଙ୍କା ସେମାନଙ୍କୁ ନିର୍ବାଚନ ପୂର୍ବରୁ ମିଳିଯିବ ବୋଲି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ ସେ ପଇସା ମିଳିବ ନାହିଁ ବୋଲି ତଥ୍ୟ ରହୁଛି। କାହିଁକିନା ଆଗାମୀ ପଞ୍ଚାୟତ ନିର୍ବାଚନ ଲାଗି ଜାନୁଆରୀ ମାସ 11 ତାରିଖରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ତ ଯାହାକି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଏହା ଭିତରେ କୌଣସି ପ୍ରକାରର ସରକାରଙ୍କର ଆର୍ଥିକ ସହାୟତା ପ୍ରଦାନ କରାଯିବ ନାହିଁ ବୋଲି ସୂଚନା ରହୁଛି। ତ ଯାହାଫଳରେ ଆଶା କରାଯାଉଛି, ଆଗାମୀ ଯେଉଁ ବଜେଟ୍ ଆସିବ, ସେ ବଜେଟ୍ ଆନାଉନ୍ସ ହେଲା ପରେ ମେ ବି କାଳିଆ ଯୋଜନାର ପଇସା ଆଗକୁ ରବି ଋତୁରେ ମିଳିପାରେ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,900 ଟଙ୍କା ଥିବା ରେକର୍ଡ କରାଯାଇଛି। 22 ନମ୍ବର ଅପଡେଟ୍ ରହୁଛି, ବିଜୁ ପକ୍କା ଘର 3000 ଏବଂ ଆବାସ ଯୋଜନା 5000 ଆପଣମାନଙ୍କୁ କେବେ ମିଳିବ? ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ବିଜୁ ପକ୍କା ଘର ମରାମତି ପାଇଁ ଆପଣମାନଙ୍କୁ ମିଳିବ 3000 ଟଙ୍କା। ତା ସହିତ ବହୁତ ସାରା ଲୋକଙ୍କୁ ମଧ୍ୟ 3000 ଟଙ୍କା ବ୍ୟାଙ୍କ ଖାତାରେ ମିଳିସାରିଛି। କିନ୍ତୁ ଏବେ ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ବିଜୁ ପକ୍କା ଘର ବାବଦରେ ଯେଉଁ 3000 ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଯେଉଁମାନଙ୍କୁ ଆବାସ ଯୋଜନାରେ ଘର ମିଳିନାହିଁ ବା ବିଜୁ ପକ୍କା ଘରରେ ଘର ମିଳିନାହିଁ, ସେମାନଙ୍କୁ 5000 ଟଙ୍କା ମିଳିବ, ତାହା ବି ସେମାନଙ୍କର ବ୍ୟାଙ୍କ ଖାତାରେ। ସେଥିପାଇଁ ସେମାନଙ୍କର ଡିଟେଲ୍ସ ବା ବ୍ୟାଙ୍କ ଡିଟେଲ୍ସ କଲେକ୍ସନ୍ ଚାଲିଛି ପଞ୍ଚାୟତ ସ୍ତରରେ, ଯାହାଫଳରେ ସେମାନଙ୍କୁ ଖୁବ୍ ଶୀଘ୍ର 5000 ଟଙ୍କା ମିଳିଯିବ। ତ ମୁଁ କହି ରଖୁଛି, ଏଇ ପଇସା ଯେଉଁ ଟ୍ରାନ୍ସଫର୍ ହେବାର ଥିଲା, ଯାହାକୁ ହେବାର ଥିଲା ହେଇସାରିଛି, ଆଉ ବର୍ତ୍ତମାନ ଆଉ ଟ୍ରାନ୍ସଫର୍ ହେବ ନାହିଁ, କାରଣ ଆଦର୍ଶ ଆଚରଣ ବିଧି ଅଲରେଡ଼ି ଲାଗୁ ହୋଇସାରିଛି। ତ ଯାହାକି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ କୌଣସି ପଇସା ଆପଣଙ୍କୁ ମିଳିବନି, କାରଣ କୌଣସି ସହାୟତା ଆପଣଙ୍କୁ ଆଉ ଟ୍ରାନ୍ସଫର୍ ହେଇପାରିବନି ବୋଲି ସୂଚନା ରହୁଛି। ତେଣୁ ଆପଣଙ୍କୁ ଯଦି ବି ଏଇ ପଇସା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତ ଆପଣଙ୍କୁ ଫେବୃଆରୀ 28 ପରେ ପୁଣି ଏ ପଇସା ମିଳିବ ବୋଲି ତଥ୍ୟ ରହୁଛି, ଯାହାକି ବିଜୁ ପକ୍କା ଘର ଯେଉଁମାନଙ୍କୁ 3000 ଟଙ୍କା ମିଳିବା କଥା ମିଳିବ।
ତା ସହିତ ଯେଉଁମାନଙ୍କୁ ଆବାସ ଯୋଜନାରେ ଘର ମିଳିନାହିଁ ବା ବିଜୁ ପକ୍କାରେ ଘର ମିଳିନାହିଁ, ସେମାନଙ୍କର ଡିଟେଲ୍ସ ଯେଉଁ ପଞ୍ଚାୟତ ସ୍ତରରେ କଲେକ୍ସନ୍ ଚାଲିଥିଲା, ତା କଲେକ୍ସନ୍ ସରିକି ଆପଣମାନଙ୍କୁ 5000 ଟଙ୍କା ମିଳିବ, ଯାହାକି ଫେବୃଆରୀ 28 ପରେ ଏ ପଇସା ସବୁ ମିଳିବ ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହୁଛି, କରୋନା ମୁକାବିଲା ପାଇଁ ବିଏମ୍ସିର ପଦକ୍ଷେପ, ରାସ୍ତାରେ ବସିବ ହାଟ। ପ୍ରଥମ ପର୍ଯ୍ୟାୟରେ ୟୁନିଟ୍ 4 ଏବଂ ୟୁନିଟ୍ 1 ହାଟ ଓ ବଜାରରେ କରୋନା କଟକଣାରେ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଆସନ୍ତା ଗୁରୁବାରଠୁ ପୂର୍ବ ଭଳି ରାସ୍ତା କଡ଼ରେ ବଜାର ହାଟ ବସିବ। ବ୍ୟବସାୟୀ ଏବଂ ଗ୍ରାହକମାନେ କୋଭିଡ କଟକଣା ମାନିବେ ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ନେଇ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ନମ୍ବର ହେଉଛି 18003457787। କମିଶନଙ୍କ କଲ୍ ସେଣ୍ଟର ସକାଳ 9ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। କମିଶନଙ୍କ ନିୟନ୍ତ୍ରଣ କକ୍ଷର ଟେଲିଫୋନ୍ ନମ୍ବର ଲେଖନ୍ତୁ, 06742573494, ଯାହାକି ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର ମଧ୍ୟ କରିପାରିବେ। ତ ପ୍ଲେ ଷ୍ଟୋରରୁ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଇନକମ୍ କରିପାରିବେ। Thank you watching this video. Jay Jagannath.